Friend, good afternoon. ରୁହ, ଦିଲୀପ ଭାଇ ଆସିଛି। ଆଉ ଆଜି ଗୋଟେ ଭଲ ଜାଗାରେ ହିଁ ଆମେ ଅଛୁ। ଆକ୍ଚୁଆଲି ଇଏ ରହିଲା ଆମ ସାଉଥ ବଲଣ୍ଡାର ଜଗନ୍ନାଥ ମନ୍ଦିର। ଆଉ ମୋ ସାମ୍ବାଦିକ ଭାଇମାନଙ୍କ ସହିତ ବହୁତ ଦିନ ପରେ ଆଜି ଭେଟ ସହିତ ତାଙ୍କ ସହିତ ଟିକେ ବୁଲାବୁଲି। ଆକ୍ଚୁଆଲି ଆମ ଅଫିସ୍ ପ୍ରୋଗ୍ରାମ୍ ଥିଲା ବଲଣ୍ଡାରେ, ତ ସେଇଠୁ ସାରିକି ଆମେ ଜଗନ୍ନାଥ ମନ୍ଦିର ଆସିଛୁ। ଆଉ ଏ ମନ୍ଦିରର କାରୁକାର୍ଯ୍ୟ ଆପଣମାନେ ଆଗରୁ ଦେଖିଛନ୍ତି, ତ ଟିକେ ଭିତରକୁ ଯାଇକି ଦେଖିବା। ବହୁତ ସୁନ୍ଦର ଆକ୍ଚୁଆଲି ମନ୍ଦିରଟି ହେଇଛି। ଦେଖିଲ କେମିତି ରିଲ୍ସ ଚାଲିଛି ଏଠି। ପାର୍କ ବି ବହୁତ ଭଲ ହେଇଛି ଆକ୍ଚୁଆଲି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବତୁ ମେ। ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ଆକ୍ଚୁଆଲି ପହଞ୍ଚିଲି। ଆଉ ଆଜି ନନ୍ଦୋତ୍ସବ ଯେହେତୁ ମୁଁ ଜଣେଇ ପାରିନଥିଲି, ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ନନ୍ଦଲାଲା ଶ୍ରୀକୃଷ୍ଣଙ୍କର ଆଜି ଝୁଲଣାରେ ଝୁଲୁଥିବେ। ତ ଆମର ତ ଏଠି କେବଳ କ'ଣ କହିଲେ ଛୋଟ ଛୁଆମାନଙ୍କୁ କାନିକା ଡାଲମା ସକାଳେ ଦିଆହେଇଥିଲା, କିନ୍ତୁ ପରୀଙ୍କ ଘରେ ଭଲ ଭାବରେ ଟିକେ ପାଳନ କରନ୍ତି ତାଙ୍କର ନନ୍ଦୋତ୍ସବଟା। ତ କେମିତି ପାଳନ କରିଛନ୍ତି ଆଉ ନିହାତି ଭାବରେ ମୁଁ ଆପଣମାନଙ୍କୁ ଟିକେ ଝଲକ ଟିକେ ଦେଖେଇବି। ତ ଚାଲନ୍ତୁ ଦେଖିବେ ଭିଡ଼ିଓରେ।